ହ୍ୟାଲୋ, ହାଇ କହିଦିଅ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଦେଖନ୍ତୁ, ଗେଲୁର ମସ୍ତି କେମିତି ଚାଲିଛି ଦେଖନ୍ତୁ। ଗେଲୁ ପୁରା ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ତାପରେ ଟିକେ ଖୁସି ହେଇଗଲା ଗାଧେଇ ପାଧେଇ ହେଇଗଲୁକୁ। ତାକୁ ପୁରା ଫ୍ରେଶନେସ୍ ଫିଲ୍ ହେଲା। ଦେଖନ୍ତୁ, ବହୁତ ଗେଲୁ ଖୁସି ହେଇଗଲା। ଦେଖନ୍ତୁ, ଆଉ ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଦେଖନ୍ତୁ କେମିତି ହେଉଛି। ଆପଣମାନେ ଦେଖିଲେ, ଦେଖନ୍ତୁ, ପୁରା ଉଲ୍ଟି ପଡ଼ିଲେ ଗେଲୁ ଗୋଟେ ଥରରେ। ଆଉ ଦେଖନ୍ତୁ, ଆଜି ତ ହେଉଛି ସୋମବାର। ଆଉ ଆପଣମାନେ କାଲିର ବ୍ଲଗ୍ରେ ଦେଖିଥିବେ, କାଲି ଗୋଟେ ଭୋଜି ଖାଇବାକୁ ଯାଇଥିଲୁ। ଆଉ ଦେଖନ୍ତୁ କ'ଣ କ'ଣ ହେଇଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଦେଖନ୍ତୁ ଗେଲୁର ମସ୍ତି କେମିତି ହେଉଛି। ଆଉ ଦେଖିଲେ କେମିତି ହେଉଥିଲା ବି କାଲି ଗେଲୁ। ଦେଖନ୍ତୁ, ପଛପଟେ ବୁଲିକି ଦେଖନ୍ତୁ, ବାଡ଼େଇ ନେଉଛି ପାଉଡ଼ର ଡବାଟାକୁ ଜୋରଦାର। ଦେଖନ୍ତୁ, ଇଆଡ଼େ ଇଆଡ଼େ ଗେଲୁ, ଇଆଡ଼େ ଆଲେ ଲେ, ଇଆଡ଼େ ଇଆଡ଼େ। ନାଇଁ, ସେ ଶୁଣିବାର ନାହିଁ। ଦେଖନ୍ତୁ, ତାକୁ ଧୀରେ ଧୀରେ ଆମେ ଓଲଟେଇବା ଯେମିତି ତାକୁ ଧୀରେ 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 ଧୀରେ। ଏଇଠି ଦେବି, ଆ ଦେବି, ଆ ପାଉଡ଼ର ଡବାଟା ଦେବି ଏଠି। ନାଇଁ ନାଇଁ ନାଇଁ, ଏଇଠି ନାଇଁ ନାଇଁ। ଦେଖ, ରାଗିଗଲା ପାଉଡ଼ର ଡବାଟା ନେଇଗଲି ବୋଲି। ତା ତକିଆଟା ଦେଖନ୍ତୁ, ସାଇଜ୍ ହେଲାନି। ଧୀରେ ସେ କାଢ଼ିବାକୁ ପଡ଼ିବ, ଯେମିତି ତା ମୁଣ୍ଡ ମାଡ଼ ହେବନି, ନହେଲେ କାନ୍ଦିବ। ଦେଖନ୍ତୁ, ଧୀରେ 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 ଧୀରେ। ଦେଖନ୍ତୁ, ଧୀରେ ଧୀରେ କରିକି ମୁଁ କାଢ଼ିଦେଲି। ଗେଲୁ ଖେଳିବ, ଗେଲୁ ଖେଳିବ, ଗେଲୁ ଖେଳିବ। ଦେଖନ୍ତୁ, ରାଗିଗଲା। ଦେଖନ୍ତୁ ପୁରା କେମିତି। ଧ ଧ, ଖେଳେ ଖେଳେ, ହଁ ଖେଳେ। ଏ ପଡ଼ିଗଲା ଲୋ, ଯା ପଡ଼ିଗଲା। ଏଇଟା ଏଇଟା ନେ, ଏଇଟା ପାଉଡ଼ର ଡବାଟା। ଦେଖନ୍ତୁ, ଆଉ ଥରେ ତାକୁ ପଡ଼ ହେ ନାଇଁ ଲୋ। ଟିକେ କାନ୍ଦା କାନ୍ଦି ସରିଲା ପରେ ଗେଲୁ ଆଉ ଥରେ ପାଉଡ଼ର ଡବାଟାକୁ ଧରିଲେ। ଦେଖନ୍ତୁ, ମଝି ମଝିରେ ସେଇଟାକୁ ମନେ ପକେଇ ପକେଇ କାନ୍ଦୁଛନ୍ତି। ଦେଖନ୍ତୁ ଦେଖନ୍ତୁ, ତାପରେ ଖାଇଲା। ଦେଖନ୍ତୁ, ଏବେ କାନ୍ଦୁଥିଲା। ଦେଖନ୍ତୁ, ଆଉ ଥରେ ଦେଖନ୍ତୁ ଖାଇଲା। ଆଉ ଥରେ ଦେଖନ୍ତୁ କେମିତି କାନ୍ଦୁଛି। ଦେଖନ୍ତୁ କେମିତି କାନ୍ଦି କାନ୍ଦି ଏ ପିଲାଟା ଏମିତି ଡରଉଛି। ଦେଖନ୍ତୁ ଦେଖନ୍ତୁ, ମାଙ୍ଗୁଡ଼ିକୁ ଧରି ପକେଇଲା। ଦେଖନ୍ତୁ, କ'ଣ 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 ହେଲା ଏଇଠି? ଇଲି ଇଲି ଇଲି। ଦେଖନ୍ତୁ ଦେଖନ୍ତୁ, ଦୁଷ୍ଟ ମାନେ ଦୁଷ୍ଟ। ଦେଖନ୍ତୁ କେମିତି ହେଉଛି। ଆଉ ଆପଣମାନେ ଆଜି ଦେଖନ୍ତୁ, ବ୍ରେକଫାଷ୍ଟ ଆମେ ଚୁଡ଼ା ଉପମା ହେଇଥିଲା। ଦେଖନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଦେଖନ୍ତୁ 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 କେମିତି ହେଉଛି। ଦେଖନ୍ତୁ, ପିଲାଟା ମୋତେ ଧର ବୋଲି କହୁଛି। ଦେଖନ୍ତୁ କେମିତି ଦୁଷ୍ଟ ଯାଉନ ଦେଇ। ଏଇଟା ନଉନ, ଏଇଟା ନଉନ, ଏଇଟା ତମର ନା? ଦେଖନ୍ତୁ, ଏଇଟା ଗେଲୁର, ସେ ନେଇଗଲା। ଦେଖନ୍ତୁ, ତାର ଆମକୁ ଦଉନି। ଦେଖନ୍ତୁ ତାର। ଆଉ ଦେଖନ୍ତୁ, ଦୁଇଟା ଯାକ ମ୍ୟାଚିଂ କରି କମ୍ବୋ କରିକି ଖେଳିଲା। ଦେଖନ୍ତୁ ଦେଖନ୍ତୁ କେମିତି ଖେଳିଲା, ଆପଣମାନେ ଦେଖୁଥିବେ। ଆଉ ଆଜି ବ୍ରେକଫାଷ୍ଟ ସରିଗଲାଣି। ଏବେ ତ ଗେଲୁ ଗାଧୋଇ ସାରିଲାଣି ବି। ଦେଖନ୍ତୁ, ଏବେ ତ 11ଟା, 11:30 ପାଖାପାଖି ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି କ'ଣ କ'ଣ ବ୍ରେକଫାଷ୍ଟ ହେଇଥିଲା ଆଜି। ଦେଖନ୍ତୁ, ଆଉ ଗେଲୁର ଦୁଷ୍ଟାମି ଦେଖନ୍ତୁ। ଦୁଷ୍ଟାମି ବହୁତ। ଆଉ ଏବେ ତ ଲଞ୍ଚ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଆଉ ଗେଲୁର ଇଆଡ଼େ ଦୁଷ୍ଟାମି ଚାଲିଛି। ମୁଁ ସେତିକି ଭିତରେ ଆପଣମାନଙ୍କୁ ଟିକେ ଦେଖେଇଦେବି କ'ଣ ଲଞ୍ଚ ହେଉଛି। କିନ୍ତୁ ଏବେ ଟିକେ ମୁଁ ଗେଲୁକୁ ଜଗିଛି। ଦେଖନ୍ତୁ ଦେଖନ୍ତୁ, ପାଟିରେ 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 ଖୋଲ। ହଁ, ପାଟିରେ ଖୋଲିଦେଲା। ଦେଖନ୍ତୁ, ପାଟିରେ ପୁରଉଛି ଯେଉଁଟା ସେଇଟା ପିଲା। ଦେଖନ୍ତୁ କେମିତି ହେଉଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ କେମିତି ହେଉଛି। ଆଉ କ'ଣ କରିବା? ଦେଖନ୍ତୁ ଟୁଇଁଟାକୁ। ଗେଲୁ ଗେଲୁ, ପାଟିରେ ପାଟିରେ ପାଟିରୁ ଖୋଲ, ପାଟିରୁ ଖୋଲ, ପାଟିରୁ ଖୋଲିଲ। ହଁ, ଦେଖନ୍ତୁ, ପାଟିରୁ ଖୋଲିକି ଆଉ ଥରେ ତାର ଖେଳ ଚାଲିଲା। ଦେଖନ୍ତୁ, ସକାଳେ ପୁରା ବ୍ରେକଫାଷ୍ଟରେ ଚୁଡ଼ା ଉପମା ହେଇଥିଲା। ଦେଖନ୍ତୁ କେତେ ଟେଷ୍ଟ ଦେଖାହେଉଛି, ବହୁତ ହି ଟେଷ୍ଟ ହେଇଥିଲା। ମୁଁ ଖାଇଲା ପରେ ବହୁତ ଟେଷ୍ଟ ହେଇଥିଲା। ଦେଖନ୍ତୁ, ଆଉ ଦେଖନ୍ତୁ, ପୁରା ସବୁ ପକା ହେଇକି କରାହେଇଛି। ପିଆଜ, ମରିଚ, ଦେଖନ୍ତୁ, ଭୃସଙ୍ଗା ପତ୍ର ସବୁ। ଦେଖନ୍ତୁ, ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ସବୁ ପକା ହେଇକି କରାହେଇଛି। ଦେଖନ୍ତୁ ଦେଖନ୍ତୁ, ମୁଁ ପ୍ଲେଟ୍ରେ ନେଇକି ଏନ୍ଜୟ କରି କରି ଖାଇଲି। ଦେଖନ୍ତୁ, ବହୁତ ହି ଟେଷ୍ଟ ଲାଗିଲା। ଆପଣମାନେ ବି ଏମିତି କରିକି ଖାଆନ୍ତୁ ଘରେ ସକାଳ ବ୍ରେକଫାଷ୍ଟରେ କି ଇଭିନିଂରେ ବି ଖାଆନ୍ତୁ, ବହୁତ ହି ଟେଷ୍ଟ ଲାଗିବ ଏମିତି ଖାଇଲେ। ଦେଖନ୍ତୁ, ଅଂଶିକାର ଏଇଠି ଖେଳ ଚାଲିଛି। ଆଉ ଦେଖନ୍ତୁ, ସେଠି ମମି କ'ଣ ରୋଷେଇ କରିଛି। ଦେଖନ୍ତୁ, ଭାତ ହେଇ ଆସିଲାଣି। ଆଉ ଦେଖନ୍ତୁ, ଚଣା ଡାଲି। ଆଉ ଦେଖନ୍ତୁ, ଆଳୁ ସିଝା ହେଇଯାଇଛି। ଦେଖନ୍ତୁ, ଏଇଟା ଖାଲି ଫୁଟା ହେବ ଭଲ ଭାବରେ। ଦେଖନ୍ତୁ, ଚଣା ଡାଲି ଆଉ ଆଳୁ ତରକାରୀ ହେବ। ଦେଖନ୍ତୁ କେମିତି ହେବ, ଦେଖାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କରେଇ ବସେଇଦେଲେ ଦେଖନ୍ତୁ ଗରମ ହେବା ପାଇଁ। ଦେଖନ୍ତୁ, କରେଇ ବସେଇଦେଲେ ଗରମ ହେବା ପାଇଁ।
ଦେଖନ୍ତୁ, ତେଲ ପକେଇଦେଲେ। ଦେଖନ୍ତୁ, ତେଲ ପକେଇଦେଲେ। ଦେଖନ୍ତୁ, ତେଲ ଗରମ ହବା। ଦେଖନ୍ତୁ, ଆଗ ଟିକେ ପାମ୍ପଡ଼ ଭଜା ହେଲା। ଦେଖନ୍ତୁ, ଟିକେ ପାମ୍ପଡ଼ ଭଜା ହେଲା। ଦେଖନ୍ତୁ, ଆଗ ଦେଖନ୍ତୁ, ଗୋଟେ ଗୋଟେ କରିକି ପାମ୍ପଡ଼ ଭଜା ହେଲା। ମଝିରେ ଗେଲୁ କାନ୍ଦିଲା, ମୁଁ ଯାଇକି ତାକୁ ଧରିକି ଆସିଲି ଅଧାରେ। ଦେଖନ୍ତୁ, ଦେଖନ୍ତୁ, ପାମ୍ପଡ଼ ଭଜା ଚାଲିଛି। ଦେଖନ୍ତୁ, ପାମ୍ପଡ଼ ଭଜା ଏପଟ ସେପଟ ଦିଆଡ଼େ ହେଇଗଲା। ଦେଖନ୍ତୁ, କଡ଼ା ହେଇଗଲା। ଦେଖନ୍ତୁ, ପାମ୍ପଡ଼ ଭଜା ସରିଲା। ତାପରେ ଦେଖନ୍ତୁ, ଦେଖନ୍ତୁ, ଜିରା ପକେଇଦେଲେ। ଦେଖନ୍ତୁ, ଦେଖନ୍ତୁ, ତାପରେ ପିଆଜ ପକେଇଦେଲେ। ଦେଖନ୍ତୁ, ଦେଖନ୍ତୁ, ପିଆଜ ପକେଇଦେଲେ। ଦେଖନ୍ତୁ, ପିଆଜ ପକେଇଦେଲେ। ତାପରେ ଟିକେ ତାକୁ ଚଲେଇଦେବା। ଦେଖନ୍ତୁ, ଦେଖନ୍ତୁ, କାଟିଥିବା ଟମାଟୋ ଗୁଡ଼ାକ ଆଡ଼୍ କରିଦେଲେ। ଦେଖନ୍ତୁ, ସବୁ କାଟିଥିବା ଟମାଟୋ ବି ଆଡ଼୍ କରିଦେଲେ। ଦେଖନ୍ତୁ, ଅଦା ରସୁଣ ଛେଚା ପକା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଚଲେଇ ନେବା। ସବୁ ଗୁଡ଼ାକ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆଉ ଦେଖନ୍ତୁ, ଇଆଡ଼େ ଟିକେ ପଛପଟେ ଆଇନା ଚଣ୍ଡର ମସ୍ତି ବି ଚାଲିଛି। ରୋଷେଇ ହେଲା ବେଳେ ଲୁଚି ଲୁଚିକି ଖେଳୁଛନ୍ତି। ଦେଖନ୍ତୁ, ତାପରେ ଦେଖନ୍ତୁ, ହଳଦୀ ଗୁଣ୍ଡ ଆଡ଼୍ କଲେ। ଦେଖନ୍ତୁ, ଆଉ ମୋତେ ଅନଉଛି। ଦେଖନ୍ତୁ, ଗେଲୁ କେମିତି ପାଇଁ ଲୁଚିକି ଆଉ ତା ଆଈକୁ ଅନଉଛି। ଦେଖନ୍ତୁ, ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଡ଼୍ କରିଦେଲେ। ଦେଖନ୍ତୁ, ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଲୁଣ ବି ଆଡ଼୍ କରିଦେଲେ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲେ। ଦେଖନ୍ତୁ, ଏବେ ଭଲ ଭାବରେ ଆଡ଼୍ କରିଦେଲେ। ତାପରେ ଦେଖନ୍ତୁ, କରି ପାଉଡ଼ର ଆଡ଼୍ କରିଦେଲେ। ସବୁ ଗୁଡ଼ାକୁ ଭଲ ଭାବରେ ମସଲା ମିକ୍ସ କରିଦେବା ପିଆଜ ଆଉ ଟମାଟୋ ସହିତ। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ବନେଇଦେଲେ। ତାପରେ ଦେଖନ୍ତୁ, ଦେଖନ୍ତୁ, ସବୁ ଗୁଡ଼ାକ ପକେଇଦେଲେ ଯେତିକି ସିଝା ହେଇଥିଲା। ଆଉ ଦେଖନ୍ତୁ, ଏବେ ତାକୁ ଫୁଟେଇବାକୁ ଦେବା। ଦେଖନ୍ତୁ, ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ପ୍ରିପାରେସନ୍ ହେବ। ଦେଖନ୍ତୁ, ଇଆଡ଼େ ଅଂଶିକା ଦେଖନ୍ତୁ କି ଦୁଷ୍ଟ ହେଉଛି, ବହୁତ ଜୋର ଦୁଷ୍ଟ ହେଉଛି ଗେଲୁ। ଦେଖନ୍ତୁ, ଇଆଡ଼େ ଫୁଟି ଆସିଲାଣି। ଗେଲୁ ରହିବାକୁ ଦେଲାନି, ସେଥିପାଇଁ ତାକୁ ଏଇଠି ନେଇ ଆସିଲି, ମୁଁ ବି ପଳେଇ ଆସିଲି। ଆଉ ଦେଖନ୍ତୁ, ତାକୁ ଏବେ ତାକୁ ଦେଖନ୍ତୁ, ଏବେ ଶୋଇବାକୁ ମାନେ ମୁଁ ଦେଖନ୍ତୁ ତାରି ଦେଉଛି, ଶୋଇପଡ଼ିବ। ଦେଖନ୍ତୁ, ଗେଲୁକୁ ନିଦ ଆସିଲାଣି ଟିକେ ଟିକେ। ଦେଖନ୍ତୁ, ଶୋଇପଡ଼ିବ। ଦେଖନ୍ତୁ, ଦେଖନ୍ତୁ, ଏ ଦୁଷ୍ଟ। ଦେଖନ୍ତୁ, ନିଦ ଆସିଲା, ତାର ସାଉଣ୍ଡ ଶୁଭିଲୁ। ଦେଖନ୍ତୁ, ଚଢ଼ି ପଡ଼ିଲା। ଦେଖନ୍ତୁ, ତା ପାଇଁ ମୁଁ ଫ୍ୟାନ୍ ଲଗେଇଛି, ହେଲେ ବି ସେ ଶୋଉନି। ଦେଖନ୍ତୁ, ଗେଲୁ ଶୋଇ ପଡ଼ିଲା ମା। ଦେଖନ୍ତୁ, ଉଠି ପଡ଼ିଲା। ଦେଖନ୍ତୁ, ଦେଖନ୍ତୁ, ଏମିତି ଶୋଇବ ସେ, କହୁଛି ଉଲ୍ଟା ଶୋଇବ। ଦେଖନ୍ତୁ, ତାକୁ ଶୋଇଦେବା। ଦେଖନ୍ତୁ, ଆଉ ସିଆଡ଼େ ମମି ଡାଲି ପ୍ରିପାରେସନ୍ କରୁଛନ୍ତି। ଇଏ ଦେଖନ୍ତୁ, ଉଠୁଛି, ଶୋଉଛି, ଉଠୁଛି, ଶୋଉଛି, ତାର ଚାଲିଛି। ସୋ ଆକୁ ଦେଖନ୍ତୁ, ଟିକେ ଶୋଇଦେବା। ନ ଶୋଇଲେ, ନିଦ ପ୍ରିପେୟାର ନହେଲେ ଦେଖନ୍ତୁ ମାନେ କାନ୍ଦିବ ନା। ନିଦ ଠିକ୍ସେ ତାକୁ ନିଦ ଠିକ୍ସେ ପ୍ରପର୍ ନହେଲେ ଦେଖନ୍ତୁ କାନ୍ଦିବ। ଦେଖନ୍ତୁ କେମିତି ଅନେଇକି ଦେଖୁଛି। ଦେଖନ୍ତୁ, ଶୋଉନି। ଶୋଇପଡ଼ିଲା ମା। ଦେଖନ୍ତୁ ତାକୁ, ଦେଖନ୍ତୁ, ମୋ ଉପରକୁ ନେଇ ଆସିଲି, ମୋ ଉପରକୁ। ଦେଖନ୍ତୁ, ଶୋଇପଡ଼େ, କହିଲେ ଶୋଇପଡ଼େ। ଦେଖନ୍ତୁ, ଖାଲି ଆଖି କାନ ମନ୍ଥୁଛି। ଦେଖନ୍ତୁ, ଶୋଇଦେବା। ଦେଖନ୍ତୁ ତାକୁ ଏବେ। ଦେଖନ୍ତୁ, ଖରାବେଳେ ଲଞ୍ଚରେ ଆମର ଦେଖନ୍ତୁ ଭାତ, ଡାଲି ଆଉ ଚଣା। ଦେଖନ୍ତୁ, ଚଣା ଡାଲି ଆଳୁ ତରକାରୀ। ଦେଖନ୍ତୁ, ଚଣା ଡାଲି ଆଳୁ ତରକାରୀ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ତରକାରୀଟା।
ଦେଖନ୍ତୁ, ଚଣା ଡାଲି ତ ମୋର ଫେଭରେଟ୍ ଆଉ ମୋତେ ଭଲ ବି ଲାଗେ ବହୁତ। ଆଉ ଦେଖନ୍ତୁ, ମୁଁ ଏମିତି ଏନ୍ଜୟ କରି କରି ଖରାବେଳେ ଖାଇଲି। ଦେଖନ୍ତୁ, ଡାଲି, ଭାତ ଆଉ ଚଣା ଡାଲି, ଆଳୁ ତରକାରୀ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିଲା। ଆଉ ଦେଖନ୍ତୁ, ପାମ୍ପଡ଼ ଗୋଟେ ଆଣିକି ଦେଲେ ମମି। ଦେଖନ୍ତୁ, ପାମ୍ପଡ଼ ବି ଆଡ଼୍ ହେଇଗଲା। ଦେଖନ୍ତୁ, ବହୁତ ଏନ୍ଜୟ କରି ଖାଇଲି ମୁଁ। ଦେଖନ୍ତୁ, ଏବେ ଆମ ଲଞ୍ଚ ସରିଗଲାଣି। ଆଉ ଦେଖନ୍ତୁ, ଲଞ୍ଚରେ ତ ଆଜି ଭାତ, ଡାଲି ଆଉ ଚଣା ଡାଲି, ଆଳୁ ତରକାରୀ ହେଇଥିଲା। ଆଉ ଦେଖନ୍ତୁ, ଏବେ ଗେଲୁ ଶୋଇଥିଲା। ଗେଲୁ ଦେଖନ୍ତୁ, ଆମେ ଖାଇଲା ପରେ ହିଁ ଯାଇ ଗେଲୁ ଆଜି ଉଠିଲା। ଦେଖନ୍ତୁ, ନହେଲେ ତ ସବୁବେଳେ ହଇରାଣ କରୁଥିଲା। ଦେଖନ୍ତୁ, ଖାଇଲା ବେଳକୁ ହିଁ ଉଠି ପଡ଼ୁଥିଲା। ଆଉ ଦେଖନ୍ତୁ, ଦେଖନ୍ତୁ କେମିତି ରାଗିଗଲା, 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 ଗେଲୁ ରାଗିଗଲା। ଦେଖନ୍ତୁ, ଗେଲୁକୁ ଏବେ ଆମେ ଦେବ ଗେଲୁର ଗୋଟେ ଛୋଟିଆ ପାଉଡ଼ର ଡବାଟେ। ଆଉ ଦେଖନ୍ତୁ, ସେଇଟାରେ ଗେଲୁ ଖୁସି ହେଇଗଲା। ତାପରେ ଦେଖନ୍ତୁ, ଆମେ ଖାଇଲା ପରେ ଗେଲୁ ଶୋଇଥିଲା। ଦେଖନ୍ତୁ, ଗେଲୁ ଏବେ ଉଠିଲା। ଆଉ ଦେଖନ୍ତୁ, କେମିତି କେମିତି ଗୋଡ଼ ଟେକିକି ରଖିଛନ୍ତି। ଦେଖନ୍ତୁ, କେମିତି ବାଡ଼େଇ କୁମ୍ଫୁ ଫାଇଟିଂ କଲା ଭଳିଆ ହେଉଛି। ଦେଖନ୍ତୁ, କେମିତି ଦୁଷ୍ଟ ହେଉଛି, ଆପଣମାନେ ଦେଖୁଥିବେ ଗେଲୁର। ଗେଲୁ ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ ଦେଖେ, ସିଏ ମୋତେ ଦେଖନ୍ତୁ ଏପଟ ସେପଟ ମୁଣ୍ଡ ବୁଲାଉଛି ବାରମ୍ବାର। ଆଉ ଦେଖନ୍ତୁ, କେମିତି ଗେଲୁ ଖେଳୁଛି, ଆପଣମାନେ ତ ଦେଖୁଥିବେ। ଗେଲୁ ସବୁ ଭିଡ଼ିଓ ଦେଖି ଏନ୍ଜୟ କରୁଥିବେ ଗେଲୁର ମସ୍ତି ଦେଖିକି। ଦେଖନ୍ତୁ, ଆଉ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ସବୁ ସରିଗଲା ପରେ ଗେଲୁର ଦେଖନ୍ତୁ କେମିତି ଦୁଷ୍ଟାମି ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ତା ଆଈ କହୁଛି କାଖା ବୋଲି। ଦେଖନ୍ତୁ ଦୁଷ୍ଟ, ଦେଖନ୍ତୁ, କାଖାଲି କହୁଛନ୍ତି। ଦେଖନ୍ତୁ, ତା ଆଈ କହୁଛି ମୋତେ କାଖିକି ବୁଲା। ଦେଖନ୍ତୁ, ଆଉ ଦେଖନ୍ତୁ କେମିତି କେମିତି ଅନେଇ ବସିଛି। ଦେଖନ୍ତୁ, ପୁରା ଧଡ଼କିନା ଆଈ ଧରିକି ଧଡ଼କିନା ଚଢ଼ି ପଡ଼ିବ ବୋଲି। ଦେଖନ୍ତୁ, ଗେଲୁ, ଗେଲୁ ଦେଖନ୍ତୁ, ଆଉ ଡାକିଲେ ବି ଶୁଣିବାର ନାହିଁ ପୁରା। ଦେଖନ୍ତୁ କେମିତି ହେଉଛି ଦୁଷ୍ଟ। ଦେଖନ୍ତୁ କେମିତି ଜାଣି କରୁଛି। ଦେଖନ୍ତୁ, ଆଈ ଖେଳଉଛି ଏମିତି। ଆଉ ଦେଖନ୍ତୁ ନାତୁଣୀ କେମିତି ଗେଲୁ କଳେ କଳେ କଲ ତାଳି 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 କରେ କରେ ତାଳି ତାଳି ଗେଲୁ ତାଳି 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 ଏ ଦେଖ ନା, ତାଳି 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 ତାଳି। ଦେଖନ୍ତୁ, ଫାଇଟିଂ କରୁଛି ମମି ସାଙ୍ଗରେ। ଦେଖନ୍ତୁ, ତାଳି ତାଳି ନ କରିକି ଦେଖନ୍ତୁ ଡ୍ୟାନ୍ସ କରେଇଲା। ଦେଖନ୍ତୁ।
ତାଳି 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 ତାଳି
ତାଳି ତାଳି। ଦେଖନ୍ତୁ, କଲା ଫାଇନାଲି। ସେତିକି ଭିତରେ ନାତ ଗୋଇଠା ମାରିକି ମୋ ମୋବାଇଲ ପୁରା ହଜେଇ ଦେଲା। ଦେଖନ୍ତୁ।
ତାଳି ତାଳି।
ଦେଖନ୍ତୁ କେମିତି ଦୁଷ୍ଟାମି। ଓହୋ ଭଗବାନେ।
ତାଳି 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 ତୁ ମାରି ଚାଲେ।
ନା ଆରେ।
ତାଳି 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 ହେଲା।
ଦେଖନ୍ତୁ।
ଟୁକୁମୁସି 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 ଟୁକୁମୁସି।
ଦେଖନ୍ତୁ, ତାଇ ତାଳି ତାଳି ଆଉ କହିଲେ। ଦେଖନ୍ତୁ, ମୋତେ ଲାତ ମାରି ମାରି ଚାଲିଛି। ଦେଖନ୍ତୁ। ଦେଖନ୍ତୁ, ଅତି ଖୁସିର ସହିତ ଗେଲୁ ମୋତେ ବାଡ଼େଇ ଚାଲିଛନ୍ତି। ଦେଖନ୍ତୁ।
ମତେ ପରେ କହୁଛି।
ଦେଖନ୍ତୁ।
ମୁଁ ଏଟା କଲେ ତୁ ସେଟା କରୁ।
ଦେଖନ୍ତୁ, ମୋ ମମିଙ୍କ ସହିତ କେମିତି ମଜାକ ଚାଲିଛି। ଦେଖନ୍ତୁ, ମୋ ମମି ତାଳି ତାଳି ଯେତେବେଳେ କହିଲେ, ଇଏ ଦେଖନ୍ତୁ ମୋତେ ବାଡ଼ଉଛି।
କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି ଏଟା କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି।
ଦେଖନ୍ତୁ, ଆଈ ଆଉ ନାତୁଣୀର କେମିତି ଗେଲ ଚାଲିଛି।
କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି। ଆଉ ଟୁକୁମୁସି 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 ଟୁକୁମୁସି। ହଁ, ଆଉ ଅଜାକୁ କେମିତି ବାଇ କଲୁ? ଅଜାକୁ କେମିତି ବାଇ କରୁଛୁ? ବାଏ। ହଁ।
ଦେଖନ୍ତୁ।
ବାଏ।
ଆଈ ନାତୁଣୀର ଦେଖନ୍ତୁ ମଜା ମସ୍ତି ଚାଲିଛି ପୁରା। ଦେଖନ୍ତୁ।
ବାଏ ଅଜା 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 ଆଜା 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 ଆଜା।
ଦେଖନ୍ତୁ।
କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି। ଅଜାକୁ କେମିତି ବାଇ କରିଦେଲୁ?
ଦେଖନ୍ତୁ, ଆଈ ନାତୁଣୀର ମଜା ମସ୍ତି ଆପଣମାନେ ଦେଖିଲେ କେମିତି ଚାଲୁଛି।
ହଁ, ଟୁକୁ ମସି ଟୁକୁ ମସି ଟୁକୁ ମସି ଟୁକୁ ମସି ଟୁକୁ ମସି ଟୁକୁ ମସି, ତୁ ଥା ମୁଁ ଯାଉଛି ରୋଷେଇ, ଟୁକୁ ମସି ଟୁକୁ ମସି ଟୁକୁ ମସି ଟୁକୁ ମସି।
ଦେଖନ୍ତୁ, ଆପଣମାନେ ଦେଖିଲେ କେମିତି ଚାଲିଲା ଏ ନାଚର।
ତାଳି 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 ତାଳି।
ଗୋଡ଼ରେ ତାଳି ତାଳି କରୁଛି ଦେଖନ୍ତୁ।
ତାଳି ତାଳି ତାଳି
ଆମ ମୋବାଇଲକୁ ନାତ ମାରି ଦେଖନ୍ତୁ କେମିତି କରୁଛି।
ତାଳି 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 ତାଳି।
ସେ କଣ ହେଲା? ଗେଲୁ।
ହଁ, କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି କାଉ ମେଞ୍ଚି। ଏଟା ଶିଖୁଛି ନାତ ମାରୁ ସମସ୍ତେ। ହଁ।
ଦେଖନ୍ତୁ, ତାକୁ କୁହାହଉଛି ଗୋଟେ, ସେ ଆଉ ଗୋଟେ କରିକି ରଖିଦଉଛି।
ମାଙ୍ଗୁଆକୁ ନବୁ ଆଜି।
ଦେଖନ୍ତୁ, ଗେଲୁର ଗୋଟେ ସାଙ୍ଗଟା, ମାନେ ସାଇଡ଼ର ପିଲାଟା, ଦେଖନ୍ତୁ କେମିତି ହଉ ମସ୍ତି ଚାଲିଛି। ଦେଖନ୍ତୁ, ଦି ଜଣଙ୍କର ପୁରା ମସ୍ତି ଚାଲିଛି। ଦେଖନ୍ତୁ, ଛୋଟ ପିଲା ଦି ଜଣ ଯାକ କେମିତି ଖେଳୁଛନ୍ତି। ଦେଖନ୍ତୁ, ପୁରା ଜୋରଦାର ମସ୍ତି ଚାଲିଛି। ଦେଖନ୍ତୁ, ସେ ଛୋଟ ପିଲାଟା ଗେଲୁର। ଦେଖନ୍ତୁ, ଦି ଜଣ ଗାଡ଼ିରେ ଖେଳୁଛନ୍ତି। ଦେଖନ୍ତୁ କେମିତି। ଆଉ ଦେଖନ୍ତୁ, ତା ଆଈ ଜଗିଛନ୍ତି ଦି ଜଣ ଯାକ। ଦେଖନ୍ତୁ କେମିତି ଦି ଜଣ ଦୁଷ୍ଟ ହେଉଛନ୍ତି। ଦି ଜଣ ଖେଳ ଚାଲି, ଦି ଜଣ ଖେଳୁଛନ୍ତି। ଦେଖନ୍ତୁ କେମିତି ହେଉଛନ୍ତି। ଆପଣମାନେ ତ ଦେଖିଲେ କେମିତି ଦୁଷ୍ଟ ଚାଲିଛି। ଆପଣମାନେ ଦେଖିଲେ ଦି ଜଣ କେମିତି ଖେଳ ଚାଲିଛି। ଦେଖନ୍ତୁ, ସିଆକୁ ଟାଣି ଟାଣି ନେଉଛି। ଦେଖନ୍ତୁ, ଦି ଜଣର ମସ୍ତି ପୁରା ଜୋରଦାର ଚାଲିଛି। ଦେଖନ୍ତୁ କେମିତି ପୁରା ଜୋରଦାର। ଦେଖନ୍ତୁ, ପନିର ଅଣା ହେଇଥିଲା। ଦେଖନ୍ତୁ, ଆଉ ପନିରକୁ କେମିତି ପିସ୍ ପିସ୍ କରିକି ମମି ପୁରା କାଟି ଦେଉଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଗୋଟେ ଗୋଟେ, ଧୀରେ ଧୀରେ ଗୋଟେ ଗୋଟେ ପିସ୍ କରିକି ଭଲ ଭାବରେ କାଟି ଦେଉଛନ୍ତି। ଦେଖନ୍ତୁ, ଯେମିତିକି ଛୋଟ ଛୋଟ ପିସେସ୍ କରିକି ଆମେ ତାକୁ ଭଲ ଭାବରେ ଭାଜି ପାରିବା। ଦେଖନ୍ତୁ, ଏମିତି ଗୋଟେ ଭାଜିଲେ ବି ଡାଇରେକ୍ଟ ହେବ, ବଟ୍ ଆମେ ଛୋଟ ଛୋଟ କରିକି ଆମର ଭାଜୁ। କିଏ କିଏ କେମିତି ଗୋଟା ଭାବନ୍ତି, କିଏ କେଉଁ ପିସ୍ କରିକି ଭାବନ୍ତି, ଭାଜନ୍ତି। ସମସ୍ତେ କିଏ କ'ଣ ଭାବନ୍ତି, ଭାବି ଭାବି କାଟନ୍ତି ନା। ମୁଁ ଆମର ପିସ୍ ପିସ୍ କରି କାଟିଦେଉ। କିଏ କେମିତି କାଟନ୍ତି, ତାକୁ ଗୋଟା ପକାନ୍ତି କି ପିସ୍ ପିସ୍ କରି ପକାନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ଦେଖନ୍ତୁ, ସବୁ ଗୁଡ଼ାକୁ ଗୋଟେ ଗୋଟେ ଆରାମସେ ଦେଖନ୍ତୁ କରିକି କାଟି ଦେଇଛୁ। ଦେଖନ୍ତୁ, ସନ୍ଧ୍ୟାରେ ଗେଲର କିନ୍ତୁ ମସ୍ତି ଚାଲିଥିଲା। ଆଉ ଦେଖନ୍ତୁ ଚାମଚ। ଆଉ ଦେଖନ୍ତୁ, ସନ୍ଧ୍ୟାରେ ତା ପାଇଁ ବଲ୍ ଅଣା ହେଲା। ଦେଖନ୍ତୁ, ଆଉ ସନ୍ଧ୍ୟାରେ ଦେଖନ୍ତୁ ଆଜି ପନିର ବି ଅଣା ହେଇଥିଲା। ଆଉ ଦେଖନ୍ତୁ କେମିତି କ'ଣ ପନିର ହେଉଛି ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଡିନର୍ ପାଇଁ ଏକାଥରେ କରିଦେବା। ଦେଖନ୍ତୁ, ଆଉ ଗେଲୁର ଦେଖନ୍ତୁ ନୂଆ ବଲ୍, ଗେଲୁ ଖେଳୁଛି। ଦେଖନ୍ତୁ କେମିତି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, କରେଇ ବସେଇ ଦେଇଛି। ପନିର ଗୁଡ଼ାକ ସବୁ ପିସ୍ ପିସ୍ କାଟିଦେଲା ପରେ କରେଇକୁ ଗରମ ହେବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଆଉ ଦେଖନ୍ତୁ, କରେଇ ଗରମ ହେଲା ପରେ ଯାଇକି ଏଥିରେ ତେଲ ଆଡ଼୍ କରିବା। ଦେଖନ୍ତୁ, ଆଉ ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଆଉ ଦେଖନ୍ତୁ, ଏଥିରେ ତେଲ ଆଡ଼୍ କରିଦେଲି। ଦେଖନ୍ତୁ, ତେଲ ଆଡ଼୍ କରିଦେଲେ। ଦେଖନ୍ତୁ, ପନିର ପାଇଁ ଟିକେ ଭଲ ଅଧିକା ପକାଇଲେ ଭଲ, ନହେଲେ ମିଡ଼ିୟମ୍ ହିଁ ପକାନ୍ତୁ ତେଲ, ଯେମିତିକି ଆପଣ ସବୁ ତରକାରୀ ଭଜାରେ ପକାନ୍ତି। ଦେଖନ୍ତୁ, ତେଲକୁ ଆମେ ଗରମ ହେବାକୁ ଦେବା। ଦେଖନ୍ତୁ, ଟିକେ ଗରମ ହେଇଛି, ଆଉ ଟିକେ ଗରମ ହେଲେ ପକାଇଦେଲି। ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଏମିତି କେତେ ସାଇଜ୍ରେ ପକାଇଛି, ଆପଣମାନେ ଦେଖନ୍ତୁ। ବହୁତ ହି ଭଲ ଲାଗିଲା ମୋତେ। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଗୋଟେକୁ ଆରାମସେ ତେଲରେ ଭଲ ଭାବରେ ଦେଖନ୍ତୁ ପକାଇଦେଲି। ଦେଖନ୍ତୁ ମୁଁ କେମିତି ପକାଉଛି, ଆପଣମାନେ ସବୁ ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଆରାମସେ ସବୁ ଗୁଡ଼ାକୁ ଏଥିରେ ମାନେ ଭଲ ଭାବରେ ରଖିଦେଲି, ପକାଇଦେଲି। ଦେଖନ୍ତୁ, ଦେଖନ୍ତୁ ଭଲ ଭାବରେ କେମିତି ମୁଁ ପକାଉଛି। ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ଛାଡ଼ିନି, ଭଲ ଭାବରେ ସବୁ ସାଇଡ଼୍ ପକାଇ ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଭଲ ଭାବରେ ପୁରା ସବୁ ଚାରିଆଡ଼େ ଗୋଟେ ଗୋଟେ କରିକି ଭଲ ଭାବରେ ପକାଇ ଦେଇଛି। ଦେଖନ୍ତୁ ମୁଁ କେମିତି। ଦେଖନ୍ତୁ, ସବୁଗୁଡ଼ାକୁ ଭଲ ଭାବରେ ପକାଇଦେଲା ପରେ ଆମେ କିଛି ସମୟ ହେବାକୁ ଦେବା, ନହେଲେ ଓଲଟେଇଲେ ସବୁ ମାନେ ଲାଗିଯିବ ଆଉ ଭଲ ହେବନି ବି। ଦେଖନ୍ତୁ, ସେଥିପାଇଁ ଆମେ ହେବାକୁ ଦେବା ଫାଷ୍ଟ ଗୋଟେ ସାଇଡ଼୍। ଦେଖନ୍ତୁ, ଦେଖନ୍ତୁ, ଟିକେ ଫାଷ୍ଟ ଗୋଟେ ସାଇଡ଼୍ ହେଲା ପରେ ଯାଇକି ଆର ପଟ ଓଲଟେଇବା, ନହେଲେ ଭଲ ଲାଗିବନି କିଛି, ସବୁ ପନିର ଗୁଡ଼ାକ ଛିନବିନ ହେଇଯିବ। ଦେଖନ୍ତୁ କେମିତି। ଦେଖନ୍ତୁ, ସେଥିପାଇଁ ମୁଁ ଏବେ ଦେଖନ୍ତୁ ଟିକେ ଓଲଟେଇଲି, କିନ୍ତୁ ହେଇନଥିଲା ଭଲ ଭାବରେ, ଯେଉଁଥିପାଇଁ ମୁଁ ଆଉ ଥରେ ଅଟକିଗଲି। ଦେଖନ୍ତୁ, ସେତିକି ହିଁ ଓଲଟେଇକି ଦେଖନ୍ତୁ ଲାଗିଯାଇଛି, ଆହୁରି ହେଇନି ଭଲ ଭାବରେ। ଦେଖନ୍ତୁ, ହାଇ ଫ୍ଲେମ୍ ଦେଇକି ତାକୁ ଆମେ ଭଲ ଭାବରେ ହେବାକୁ ଦେବା। ଦେଖନ୍ତୁ, ହାଇ ଫ୍ଲେମ୍ ଦେଇକି ଭଲ ଭାବରେ ତାକୁ ହେବାକୁ ଦେବା। ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ି, ଦେଖନ୍ତୁ, ଗୋଟେ ଜାଗାକୁ କାଢ଼ି ନେଇକି ଆଳୁ ଗୁଡ଼ାକ ସେଥିରେ ପକାଇଦେଲେ। ଆଉ ଦେଖନ୍ତୁ, ମଝି ମଝିରେ ଆଳୁକୁ ତ ଚଲେଇବାକୁ ପଡ଼ିବ, ନହେଲେ ଆଳୁ ଗୁଡ଼ାକ ସବୁ ଲାଗିଯିବ। ଦେଖନ୍ତୁ, ଆଳୁ ଗୁଡ଼ାକୁ ମଝି ମଝିରେ ଏମିତି ହିଁ ଚଲେଇଥାନ୍ତୁ, ହେଇଗଲା ମାନେ ହେଲା ପର୍ଯ୍ୟନ୍ତ, ଆଳୁ ଭଲ ସିଝିଲା ପର୍ଯ୍ୟନ୍ତ। ଆଉ ଆଳୁ ସେପ୍ ଦେଖନ୍ତୁ କେତେ ଭଲସେ କଟା ହେଇଛି। ଦେଖନ୍ତୁ, ଅଧା ସର୍କଲ୍ କଟା ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଆକୁ ମଝି ମଝିରେ ଚଲେଇ ଚାଲନ୍ତୁ। ଦେଖନ୍ତୁ, ଆକୁ ମଝି ମଝିରେ ଚଲେଇ ଚାଲନ୍ତୁ, ନହେଲେ ଲାଗିଯିବ ଆଳୁ ଆଉ ସବୁ ପୋଡ଼ିଯିବ। ଦେଖନ୍ତୁ, କିଛି ଭଲ ଲାଗିବନି ଖାଇବାକୁ। ଦେଖନ୍ତୁ, ଭଲ ଭାବରେ ଚଲେଇ ଚାଲନ୍ତୁ ମଝି ମଝିରେ। ଦେଖନ୍ତୁ, ମଝି ମଝିରେ ଏମିତି ହିଁ ଚଲେଇ ଚାଲୁଥିବା। ଦେଖନ୍ତୁ, ନହେଲେ ଆଳୁ ଲାଗିଯିବ ଆଉ ପୋଡ଼ି ବି ମଧ୍ୟ ଯିବ। ଦେଖନ୍ତୁ, ଯେଉଁଥିପାଇଁ ଆମକୁ ବହୁତ ଜରୁରୀ ଭଲ ଭାବରେ ଆମେ ତାକୁ ମଝି ମଝିରେ ଚଲାଉଥିବା। ଦେଖନ୍ତୁ, ଆଉ ଭଲସେ ମାନେ ସିଝିଯିବ ବି ଯେମିତି। ଦେଖନ୍ତୁ, ଭଲ ଭାବରେ ପକାଇଦେଲେ। ଆଉ ତାକୁ ମଝି ମଝିରେ ସେମିତି ଚଲେଇ ଚଲେଇ ମୁଁ ଟିକେ ୱେଟ୍ କରିକି ଆଉ ଟିକେ ହାଇ ଫ୍ଲେମ୍ ଦେଇକି, ଦେଖନ୍ତୁ, ଏମିତି ମଝି ମଝିରେ ଆସିକି ମୁଁ ଟିକେ ତାକୁ ଚଲେଇ ଦେଉଥିଲି। ଦେଖନ୍ତୁ, ଭଲ ଭାବରେ ଚଲେଇ ଚଲେଇ ତାକୁ ରଖିଥିଲି। ଦେଖନ୍ତୁ, ଯେଉଁଥିପାଇଁ ଆଳୁ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେବା ଦରକାର ଆମର। ଦେଖନ୍ତୁ, ଆଳୁ ଗୁଡ଼ାକ ଭଲ ଭାବରେ ଫ୍ରାଏ ହେବା ଦେବା ଦେଖା ଦରକାର। ଦେଖନ୍ତୁ, ଦେଖନ୍ତୁ, ଗେଲୁ ପାଇଁ ଗୋଟେ ନୂଆ ବଲ୍ ଆସିଛି। ଦେଖନ୍ତୁ, ଯେଉଁଟା ତା ଅଜା ଧରିକି ଆସିଛନ୍ତି। ଦେଖନ୍ତୁ, ଆହୁରି ଆଳୁ ଗୁଡ଼ାକୁ ଟିକେ ଭଲ ଭାବରେ ତାକୁ ମାନେ ଚଲେଇ ଦେଲେ ମମି ଆସିକି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆହୁରି କ'ଣ କ'ଣ ଏଥିରେ ଆଡ଼୍ କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ହେଉଛି ରେସିପି। ଦେଖନ୍ତୁ, ଯେତିକି ବଟା ହେଇଥିଲା, ସେ ବଟା ମସଲା ଗୁଡ଼ାକ ସବୁ ଏଥିରେ ଆଡ଼୍ କରିଦେଲେ। ଦେଖନ୍ତୁ, ବଟା ମସଲା ସବୁ ଆଡ଼୍ କରିଦେଲେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମସଲା ଗୁଡ଼ାକୁ ଭଲ ଭାବରେ ପକାଇଦେଲେ। ଦେଖନ୍ତୁ, ଭଲ ଭାବରେ ପକାଇଦେଲା ପରେ ଦେଖନ୍ତୁ, ତାକୁ ପୁରା ଭଲ ଭାବରେ ଯେଉଁଟା ଲାଗିଥିଲା ଗ୍ରାଇଣ୍ଡରର ଗିନିରେ, ଦେଖନ୍ତୁ, ସବୁ ଗୁଡ଼ାକ ଭଲ ଭାବରେ ପକାଇଦେଲେ। ଦେଖନ୍ତୁ ମସଲା ଗୁଡ଼ାକୁ। ତାପରେ ଏବେ ଦେଖନ୍ତୁ, ଭଲ ଭାବରେ ମସଲା ଗୁଡ଼ାକୁ ନ ଧରି ଗୋଳେଇଲେ କରେଇ ହଲି ଯାଉଛି। ଦେଖନ୍ତୁ, ଯେଉଁଥିପାଇଁ ଆସିକି ମମି ଦେଖନ୍ତୁ ଭଲ ଭାବରେ ଆସିକି ଦେଖନ୍ତୁ ତାକୁ ଗୋଳେଇଲେ। ଦେଖନ୍ତୁ, ଭଲ ଭାବରେ ପୁରା ଆଳୁ ସହିତ ମିକ୍ସ କରିଦେଲେ। ଦେଖନ୍ତୁ ମସଲା ଗୁଡ଼ିକୁ। ଦେଖନ୍ତୁ, 2 ମିନିଟ୍। ଦେଖନ୍ତୁ, ମସଲା ଗୁଡ଼ାକୁ ଭଲ ଭାବରେ ଆଳୁ ସହିତ ମିକ୍ସ କରିଦେଲି। ମସଲା ଗୁଡ଼ାକୁ ଦେଖନ୍ତୁ, ଭଲ ଭାବରେ ଆଳୁ ସହିତ ମିକ୍ସ କରିଦେଇଛି କେମିତି। ଦେଖନ୍ତୁ, ପୁରା ଭଲ ଭାବରେ ମାନେ ପୁରା କଭର୍ କରିଦେଲି। ଦେଖନ୍ତୁ, ଆଳୁ ସହିତ ବହୁତ ଭଲ ଭାବରେ ମିକ୍ସ ହେଇଗଲା। ଦେଖନ୍ତୁ, ତାପରେ ଦେଖନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି ମୁଁ କ'ଣ କ'ଣ ଏଥିରେ ଆଡ଼୍ କରିବି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହଳଦୀ ଗୁଣ୍ଡ ଆଡ଼୍ କରିଦେଲେ। ଦେଖନ୍ତୁ, ତାପରେ ହଳଦୀ ଗୁଣ୍ଡ ଆଡ଼୍ କଲା ପରେ ଆମେ ଦେଖନ୍ତୁ ମରିଚ ଗୁଣ୍ଡ ଆଡ଼୍ କରିଦେଲେ। ଦେଖନ୍ତୁ, ହଳଦୀ ଗୁଣ୍ଡ ପରେ ମରିଚ ଗୁଣ୍ଡ ବି ଆଡ଼୍ କରିଦେଲେ। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେଲେ। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ ବି ବହୁତ ଭଲ ଭାବରେ ଆଡ଼୍ କରିଦେଲେ। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଗୁଡ଼ାକୁ ବହୁତ ଭଲ ଭାବରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ପୁରା ସବୁ ଆଳୁ ଆଉ ମସଲା ସହିତ ଯେମିତି ଏଇ ମସଲା ଗୁଡ଼ାକ ମିକ୍ସ ହେଇଯିବ। ଦେଖନ୍ତୁ, ବହୁତ ଭଲ ଭାବରେ ମିକ୍ସ କରିନେଲି ମୁଁ। ଦେଖନ୍ତୁ, ତାକୁ ମସଲା ଗୁଡ଼ା ପକା। ଦେଖନ୍ତୁ, ଭାଜିଥିବା ପନିର ଗୁଡ଼ାକୁ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଭାଜିଥିବା ପନିରକୁ ବହୁତ ମାନେ ଆଡ଼୍ କରିକି ବହୁତ ଭଲ ଭାବରେ ସବୁ ଗୁଡ଼ାକୁ ଦେଖନ୍ତୁ ଗୋଳେଇ ଚାଲିବା। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇ ଦେଲି। ବହୁତ ଭଲ ଭାବରେ ମୁଁ ଗୋଳେଇ ଦେଲି। ଗୋଳେଇକି ଦେଖନ୍ତୁ, ଗୋଳେଇ ଦେଲି ବହୁତ ଭଲ ଭାବରେ। ଦେଖନ୍ତୁ, ଏଥିରେ ପନିର ମସଲା ଦେଖନ୍ତୁ ଆଡ଼୍ କଲି। ଦେଖନ୍ତୁ, ବହୁତ ଭଲ ଭାବରେ ଆଡ଼୍ କଲି। ଦେଖନ୍ତୁ, ପନିର ମସଲା ବି ଆଡ଼୍ କରିଦେଲି। ଦେଖନ୍ତୁ, ବହୁତ ଭଲ ଭାବରେ ଗୋଳେଇଲା ପରେ ଦେଖନ୍ତୁ, ପୁରା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଟେଷ୍ଟି ଦେଖାହେଉଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ଦେଖାହେଉଛି। ଗୋଳେଇ ଗଲା ପରେ ଦେଖନ୍ତୁ, ସବୁ ଗୁଡ଼ାକ ବହୁତ ୟମି ଦେଖାହେଉଛି। ଦେଖନ୍ତୁ କେମିତି ଟିକେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ଏବେ ତାପରେ ଦେଖନ୍ତୁ କ'ଣ କ'ଣ କରୁଛି। ଦେଖନ୍ତୁ, ଫାଷ୍ଟ ଟିକେ ପାଣି ଦେଇ ଦେଇଥିଲି। ଦେଖନ୍ତୁ, ତାପରେ ଭଲ ଭାବରେ ଗୋଳେଇଲି। ଦେଖନ୍ତୁ, ତାପରେ ଦେଖନ୍ତୁ, ବହୁତ ଭଲ ଭାବରେ ଏଗୁଡ଼ାକୁ ଗୋଳେଇ ଦେଲି। ଦେଖନ୍ତୁ, ଟିକେ ପାଣି ଦେଇକି ବହୁତ ଭଲ ଭାବରେ ତାକୁ ମିକ୍ସ କରିଦେଲା ପରେ ଧୀରେ ଧୀରେ ଦେଖନ୍ତୁ ଏଥିରେ ପାଣି ଆଡ଼୍ କରିଦେବା। ଆମର ତ ଦେଖନ୍ତୁ ଡାଲି ଅଳ୍ପ ଥିଲା, ସେଥିପାଇଁ ଆମେ ଦେଖନ୍ତୁ ତାକୁ ଭଲ ଭାବରେ ଝୋଳ ଦରକାର ଟିକେ, ତ ଝୋଳ ଅନୁସାରେ ଆମେ ପାଣି ଏଥିରେ ଆଡ଼୍ କରିବା। ତ ସେତିକି ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଦେଖନ୍ତୁ ଗୋଳେଇ ଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ତାକୁ ସବୁ ଗୋଳେଇ ଦେଲେ ଯେମିତି ନ ଲାଗିବ ମସଲା ସହିତ, ସବୁ ଗୁଡ଼ାକ ଯେମିତି ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଆଉ ଦେଖନ୍ତୁ ଭଲ ଭାବରେ ମିକ୍ସ ବି ହେଇଗଲା। ଆଉ ଦେଖନ୍ତୁ, ପାଣି ବି ଆଡ଼୍ ହେଇଗଲା। ଦେଖନ୍ତୁ, ପାଣିକୁ ଏବେ ଆମେ ଝୋଳକୁ ମାନେ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟିବାକୁ ଦେବା। ଦେଖନ୍ତୁ, ତାକୁ ଏବେ ତ ଫୁଟି ଆସିଲାଣି ପୁରା, କେତେ ଜୋରଦାର ଫୁଟି ଆସିଲାଣି। ଦେଖନ୍ତୁ, ହାଇ ଫ୍ଲେମ୍ ଦେଇ ଦେଇଥିଲେ। ଦେଖନ୍ତୁ, ଏଥର ମୁଁ ଲୋ ଫ୍ଲେମ୍ ଦେଇଦେଲି। ତାପରେ ଦେଖନ୍ତୁ, ଫୁଟୁଛି ପୁରା ଜୋରଦାର। ଦେଖନ୍ତୁ, ପୁରା ଜୋରଦାର। ଦେଖନ୍ତୁ, ପନିର ତରକାରୀ ପୁରା ରେଡ଼ି। ଆଉ ଦେଖନ୍ତୁ, ସର୍ଭ ହେଉଛି। ଦେଖନ୍ତୁ, ପୁରା ଗରମ ଗରମ। ଦେଖନ୍ତୁ, ଆପଣମାନେ ବି ଏମିତି କରି। ଆଜି ଗେଲୁ ପାଇଁ ଗୋଟେ ସ୍ମାଇଲି ବଲ୍ ଆସିଥିଲା। ଦେଖନ୍ତୁ, ଆଉ ଦେଖନ୍ତୁ, ଗେଲୁ ସେଥିରେ ଖେଳୁଛି। ଦେଖନ୍ତୁ, ଆଉ ଦେଖନ୍ତୁ, ତା ଡ୍ରେସ୍ ପୁରା ଚେଞ୍ଜ କରିଦେଇଛି। ଦେଖନ୍ତୁ, ଆଉ ଦେଖନ୍ତୁ, ଗେଲୁ କେମିତି ଖେଳୁଛି ନୂଆ ବଲ୍ ସହିତ ଏନ୍ଜୟ କରିକି। ଦେଖନ୍ତୁ, କେମିତି ଏନ୍ଜୟ କରିକି ଖେଳୁଛି। ଦେଖନ୍ତୁ, ଆଉ ଆମର ଡିନର୍ ବି ସରିଗଲା। ଦେଖନ୍ତୁ, ଆଜି ପନିର ତରକାରୀ ହେଇଥିଲା। ଦେଖନ୍ତୁ, ଆପଣମାନେ ଦେଖିଥିବେ, ବହୁତ ହି ଟେଷ୍ଟ ହେଇଥିଲା। ଆଉ ଦେଖନ୍ତୁ, ଗେଲୁ ତା ନୂଆ ବଲ୍କୁ ଦେଖନ୍ତୁ ନ ଖେଳିବାକୁ ନ ଖେଳି ଦେଖନ୍ତୁ ସେ ଖାଉଛି। ଦେଖନ୍ତୁ କେମିତି, ଦେଖନ୍ତୁ, ଗେଲୁ ବଲ୍ ଖାଉଛି। ଖା ନା, ଖେଳେ। ଦେଖନ୍ତୁ, ଗେଲୁର ଆଜି ନୂଆ ବଲ୍ ଆସିଛି। ଦେଖନ୍ତୁ, ତା ଅଜା ଆଣିଦେଇଛନ୍ତି। ଦେଖନ୍ତୁ, ତା ପାଇଁ, ଗେଲୁ ପାଇଁ ନୂଆ ବଲ୍ କିଏ ଆଣିଦେଇଥିଲେ ମା? ଅଜା, ଅଜା। ଦେଖନ୍ତୁ, ଅଜା ଆଣିଦେଇଛନ୍ତି ତା ପାଇଁ। ଏଡ଼ା ଏଡ଼ା। ଦେଖନ୍ତୁ, ତା ଅଜା ଆଣିଦେଇଛନ୍ତି ନୂଆ ବଲ୍। ଆଉ ଦେଖନ୍ତୁ, ସେ ଏନ୍ଜୟ କରି ଖେଳୁଛି। ଦେଖନ୍ତୁ, ଆଉ ଆଜିର ଭିଡ଼ିଓରେ ଦେଖନ୍ତୁ ବହୁତ ଭଲ ଭଲ ରୋଷେଇ ହେଇଥିଲା। ଦେଖନ୍ତୁ, ଆପଣମାନେ ଦେଖିବେ, ଜମା ଭୁଲିବେନି। ଦେଖନ୍ତୁ, ଆଉ ଦେଖନ୍ତୁ, ମୁଁ ରେସିପି ବି ଦେଇଦେଇଛି। ଆପଣ କହିବେ ଯଦି ମୁଁ ଅଲଗାରେ ବି ଦେଇଦେବି ରେସିପି। ଆଉ ଦେଖନ୍ତୁ, ଗେଲୁ ଯାଇ ସେପଟେ ଲୁଚିଗଲା। ଆଉ ଦେଖନ୍ତୁ, ଆଜି କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଆଉ ଗେଲୁର ବଲ୍ଟା ଦେଖାଯାଉଛି। ଦେଖନ୍ତୁ, ସ୍ମାଇଲି ବଲ୍ ଗେଲୁ ସେଠି ପକେଇଦେଲା। ଦେଖନ୍ତୁ, ତାପରେ ଧରିବାକୁ ଚେଷ୍ଟା କରୁଛି। ଏଡ଼ିକି ଛୋଟ ହାତରେ ଗେଲୁ ଧରି ପାରୁନି। ଦେଖନ୍ତୁ, ତାର ମଜାମସ୍ତି ଚାଲିଛି। ସେପଟେ ବୁଲି ପଡ଼ିଲା ଗେଲୁ ଏବେ। ଦେଖନ୍ତୁ କେମିତି ହେଉଛି ଗେଲୁ। ଆଉ ଦେଖନ୍ତୁ, ଆମର ତ ସବୁ ଖାଇବା ପିଇବା ସବୁ ସରିଗଲାଣି। ଗେଲୁକୁ ବି ପୁରା ରେଡ଼ି କରିଦେଲୁଣି। ଗେଲୁ ବା ଶୋଇବ। ଦେଖନ୍ତୁ, ଆମେ ବି ଖାଲି ଶୋଇପଡ଼ୁ। ସବୁ କାମ ସରିଗଲାଣି। ଦେଖନ୍ତୁ, ଗେଲୁ କେମିତି ସେ ବଲ୍ଟାକୁ ଧୀରେ ଧୀରେ ଧରିବାକୁ ଚେଷ୍ଟା କରୁଛି, କାହିଁକିନା ସେ ହାତରେ ତାର ସେ ବଲ୍ଟା ରହୁନି। ଆକ୍ଚୁଆଲି ସେ ଧରିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ନାକାମିୟାବ ହେଇକି ଗେଲୁ ପଳେଇ ଆସିଲା। ତାପରେ ଦେଖନ୍ତୁ, ଦେଲେ ବି ନଉନି, ରାଗି ଯାଉଛି ଗୋଟେ ଗୋଟେ ଥର। ତାପରେ ଦେଖନ୍ତୁ, ଏବେ ଯାଇକି ଧରିଲା।
ମାଛିଟା ଗଣ ଗଣ ହଉଛି ଝିଅ।
ଦେଖନ୍ତୁ, ଏବେ ଦେଖନ୍ତୁ ଧରୁଛି। ଦେଖନ୍ତୁ, ତାପରେ ଧରି ପକେଇଲା। ଦେଖନ୍ତୁ, ତାପରେ ଦେଖନ୍ତୁ କେମିତି ହେଉଛି ଗେଲୁ। ଦେଖନ୍ତୁ, ଗେଲୁ କେମିତି ହେଉଛି। ଦେଖନ୍ତୁ, ଟିକେ ଖୁସି ହେଇଗଲା ବଲ୍ଟାକୁ ଦେଖିକି। ଦେଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଆଜିର ବ୍ଲଗ୍ ଏଇଠି ମୁଁ ଶେଷ କରୁଛି। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ ଏଇଠି ଶେଷ କରୁଛି। ଆପଣମାନଙ୍କୁ କିଛି ବି ଭଲ ଲାଗିବ ଯଦି ଆପଣ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗେଲୁ ସହିତ ଯୋଡ଼ି ରହିବା ପାଇଁ ଆମର ଡେଲି ଡେଲି ବ୍ଲଗ୍ସ ଆପଣମାନେ ନିଶ୍ଚୟ ଦେଖନ୍ତୁ।